ଓଡ଼ିଶା ପୋଲିସ କନଷ୍ଟେବଳର ପ୍ରିଭିୟସ୍ ଇୟର୍ ପେପର୍ 2018ର କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ହେଲା କି? ଦେଖିବା ପ୍ରଥମେ କ'ଣ ଅଛି ନା, ସେ କହିଛି, "Fill in the blanks with the appropriate words from the choice given below." ସେ ପ୍ରଥମ କ୍ୱେଶ୍ଚନ୍ କହିଛି, "A picture is worth a thousand" କ'ଣ ହେବ? ୱାର୍ଡ଼ସ୍ ହେବ ନା ସିକ୍ୱେନ୍ସ ହେବ ନା ୱାର୍ଡ଼ସ୍ ହେବ ନା ସେଇଙ୍ଗସ୍ ହେବ? ନିହାତି ୱାର୍ଡ଼ସ୍ ହେବ। "A picture is worth a thousand words." ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? "The police needed details dash could help identify the dacoit." ନା, "The police needed details that could help identify the dacoit." ଏଠି ଆନ୍ସର୍ ହେଇଯିବ that. ତାପରେ, "Dad and myself painted the tractor ourself." ମାନେ ନିଜ ଦ୍ୱାରା ସେ ତାଙ୍କର ତାର ବାପା ଆଉ ସିଏ ଟ୍ରାକ୍ଟରଟାକୁ ପେଣ୍ଟ କରୁଛନ୍ତି, ହେଲା କି? ତାପରେ ଆମର ଆସିଲା 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା, "I would like to thank you dash the lovely gift." ଏଠି ହେବ, "I would like to thank you for the lovely gift." ତାପରେ କ'ଣ ଅଛି? "I am getting good grades dash I study every day." ମୁଁ ଗୁଡ୍ ଗ୍ରେଡ଼୍ ଆଣିଛି because I study every day, ହେଲା କି? ତାପରେ 6 ନମ୍ବର କ'ଣ କହିଛି ନା, "She drives her car at 80 miles hourly." ହେଲା କି? ଏହାର ଆନ୍ସର୍ ହେଇଯିବ ଆପଣଙ୍କର ହାୱାରଲି। ତାପରେ କ'ଣ ଦେଇଛି ଦେଖିବା ନା, କହିଛି, "What is the synonym of damage?" ଡ୍ୟାମେଜ୍ର synonym କ'ଣ? ଡିକ୍ଲାଇନ୍ ହେବନି, ୱେଷ୍ଟ ହେବନି, ସାଇନ୍ ହେବନି, ହାର୍ମ ହିଁ ହେବ ଆନ୍ସର୍, ରାଇଟ୍ ଆନ୍ସର୍। ତାପରେ 8 ନମ୍ବର କ'ଣ କହିଛି ନା, "Select the related letters from the given alternatives." ହେଲା କି? ତ ପ୍ରଥମ ଦେଇଛି GFEH ହେଉଛି RGPS ସହିତ। ତାପରେ LKJM କ'ଣ ହେବ କହିଛି। ତ ପ୍ରଥମେ ଆମେ କ'ଣ କରିବୁ? ପ୍ରଥମେ ଆମେ କ'ଣ କରିବୁ ନା, ସବୁର ଆଲଫାବେଟିକ୍ କୋଡ଼୍ ଦେଖିବୁ। ଯେମିତିକି ଜିର ଆଲଫାବେଟିକ୍ କୋଡ଼୍ କେତେ? 7। ଏଫ୍ର ଆଲଫାବେଟିକ୍ କୋଡ଼୍ କେତେ? 6। ଆଉ ଇର ଆଲଫାବେଟିକ୍ କୋଡ଼୍ କେତେ? 5। ଆଉ ଏଚ୍ର ଆଲଫାବେଟିକ୍ କୋଡ଼୍ 8। ହେଲା କି? ସେମିତି ଏଇଟା ସରିଲା। ତାପରେ RGPSର ଆର୍ର ଆଲଫାବେଟିକ୍ କେତେ ନମ୍ବର ନା 18 ହେଲା। ତାପରେ ଜିର ଆଲଫାବେଟିକ୍ କୋଡ଼୍ କେତେ? 7। ତାପରେ ପିର ଆମର ଆଲଫାବେଟିକ୍ କୋଡ଼୍ କେତେ? 16। ତାପରେ ଏସ୍ର ଆମର ଆଲଫାବେଟିକ୍ କୋଡ଼୍ କେତେ? 19। ହେଲା କି? ତାପରେ ଆମେ ଏଇ 7ରୁ 18, 6ରୁ 7, 5ରୁ 16, 8ରୁ 19 ମାଇନସ୍ କରିଦେଉ। ମାଇନସ୍ କଲେ କେତେ ଆସିବ ନା, ପ୍ରଥମେ ଆସିବ 11, ଏଇଟା ଆସିବ 11, ତାପରେ ଆସିବ 1, 6ରୁ 7 ମାନେ 1। ତାପରେ ଆମର 16ରୁ 5 ଗଲେ 11। ତାପରେ ଆସିବ ଆମର 8ରୁ, ସରି, 19ରୁ 8 ଗଲେ 11 ଆସିବ। ତାପରେ ଆମେ ଦେଖିବୁ କ'ଣ ଅଛି ନା L K J M। ସେଇ ରିଲେସନ୍ ଅନୁସାରେ ଆମେ ଏଠି ଚେକ୍ କରିବୁ। କ'ଣ ଅଛି ନା ଏଲ୍ର ଆଲଫାବେଟିକ୍ କୋଡ଼୍ କେତେ? 12। କେର ଆଲଫାବେଟିକ୍ କୋଡ଼୍ କେତେ? 11। ଆଉ ଜେର ଆଲଫାବେଟିକ୍ କୋଡ଼୍ କେତେ? 10। ଆଉ ଏମ୍ର ଆଲଫାବେଟିକ୍ କୋଡ଼୍ କେତେ? 13। ତ ସେଇ ଅନୁସାରେ ଆମେ ତାକୁ ଆପ୍ଲାଏ କରିକି କରିବୁ। ତ ପ୍ରଥମେ ବାହାରିଥିଲା ଆମର 11, ତାପରେ ବାହାରିଥିଲା 1, ତାପରେ ବାହାରିଥିଲା ଆମର 11, ତାପରେ ବାହାରିଥିଲା 11। ହେଲା କି? ତ 12ରେ 11 ମିଶିବା, 11ରେ 1 ମିଶିବା, 10ରେ 11 ମିଶିବା, 13ରେ 11 ମିଶିବା, ଦେଲେ ଆମର କେତେ କେତେ ଆସିବ ନା ଏଟା ଆସିବ ଆମର ଏଲ୍ ଆଉ ଏଲ୍ର 12 11 ମିଶିଲେ କେତେ ଆସିବ ନା ଡବ୍ଲୁ। ଡବ୍ଲୁ ଆସିଯାଉଛି ମାନେ 23 ନମ୍ବର। 23 ଆସିଯାଉଛି ମାନେ ଡବ୍ଲୁ ତାର ଆଲଫାବେଟିକ୍ କୋଡ଼୍। ତାପରେ 12 ଆସୁଛି ମାନେ 12 ଆଲଫାବେଟିକ୍ କୋଡ଼୍ ଏଲ୍। ତାପରେ ଇଏ ହେଉଛି 21। 21 ଆସୁଛି ମାନେ 21ର ଆଲଫାବେଟିକ୍ କୋଡ଼୍ କେତେ ଆମର? ଏଲ୍, ସରି, 21ର ଆଲଫାବେଟିକ୍ କୋଡ଼୍ ଆସୁଛି ଆମର you. ତାପରେ 24 ଆସୁଛି, ଏଇଟା 13 ଆଉ 11 ମିଶିକି। ଏଇଟା କାହାର କୋଡ଼୍? ଏକ୍ସର। ତାହେଲେ ଆମର WLUX ଆସିଛି। WLUX କେଉଁଠି ଅଛି ଦେଖ, 8 ନମ୍ବର ଏରେ WLUX। ଯଦି ଏଇଟା ବୁଝିପାରିବନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Delhi is coded 73541 or Kolkata coded 82589662, then how will Calicut be coded? Calicut code କ'ଣ ହେବ? କ'ଣ ହେବ ନା ସେମିତି ସି ଏଠି ଅଛି। ସିର କୋଡ଼୍ କେତେ? 8, 8, 8। ସିର କୋଡ଼୍ 8। ତାପରେ ଅଛି ଏ। ଏର କୋଡ଼୍ କେତେ? 2। ତାପରେ ଏଲ୍। ତାପରେ ଏଲ୍ର କୋଡ଼୍ କେତେ ଅଛି? 5। ତାପରେ I. I ତ ଏଥିରେ ନାହିଁ, ଏଇଥିରେ ଅଛି। ଏ ଯାଇ ଅଛି I. I last ମାନେ 1। ତାପରେ ସି। ସିର କୋଡ଼୍ କେତେ? 8 ଅଛି ଏଇଠି। ତାପରେ you. Your code କେତେ? Your code ହେଉଛି ଆମର 9 ଅଛି। ତାପରେ ଟିର କୋଡ଼୍ କେତେ? 6। ତ ଆନ୍ସର୍ ଆସିବ 8251896। କେଉଁଠି ଦେଖ, 8251896, option number C answer. ତାପରେ କହିଛି, if 4% 5 minus 1 equal to 514 or 3% 5 minus 6 is equal to 563, then 0% 6 minus 8 କେତେ ହେବ? ଏଇଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବା ପାଇଁ ପଡ଼ିବ ତୁମକୁ। ଯଦି କହିଛି 4% 5 minus 1, ତାହେଲେ ଫୋର୍ଟାକୁ ଆମେ ଧରିବା A is equal to 4, B is equal to 5, C is equal to 1। ତ ଆସିଗଲା ଆମର ଗୋଟେ ଟ୍ରିକ୍ ଆପ୍ଲାଏ କରିବ, ବି ସି ଏ, ହେଲା କି? ବି ଜାଗାରେ ଆମର ଆସିବ 5, ସି ଜାଗାରେ ଆସିବ 1, ଏ ଜାଗାରେ ଆସିବ କ'ଣ? 4। ଦେଖନ୍ତୁ, ଏଠି 5 1 4 ଅଛି। ସେଇଭଳି ଭାବରେ ନେକ୍ସଟଟାକୁ ଦେଖିବେ। ନେକ୍ସଟ କ'ଣ ଅଛି? 3% 5 minus 6। ସେମିତି ଏଟାକୁ ଏ ଧରିବେ, ଏଟାକୁ ବି ଧରିବେ, ଏଟାକୁ ସି ଧରିବେ।
ତାପରେ ଟ୍ରିକ୍ କହିଥିଲି ବି ସି ଏ। ତ ବି ଜାଗାରେ 5, ସି ଜାଗାରେ 6, ଏ ଜାଗାରେ 3, 5 6 3 ଅଛି, ସେକେଣ୍ଡଟାରେ ବି ଅଛି। ସେଇଭଳି ଭାବରେ 0% 6 ମାଇନସ୍ 8 ଅଛି। ତ ଏଟାକୁ ଏ ଧରିବେ, ଏଟାକୁ ବି ଧରିବେ, ଏଟାକୁ ସି ଧରିବେ। ବି ଜାଗାରେ 6 ଅର୍ ସି ଜାଗାରେ 8 ଅର୍ ଏ ଜାଗାରେ 0, ତାହେଲେ 680 ଆସୁଛି ଆନ୍ସର୍। 680 ଆପଣଙ୍କର କେଉଁଠି ଅଛି ଅପସନ୍ରେ ଦେଖନ୍ତୁ, ଅପସନ୍ ନମ୍ବର ସି ଆନ୍ସର୍। ତାପରେ କହିଛି ଏ ହେଉଛି ବିର ବ୍ରଦର, ବି ହେଉଛି ସିର ଡଟର, ଆଉ ଡି ହେଉଛି ଏର father. Then C related D କେ କ'ଣ ହେବ ପଚାରିଛି। ତ ସେ କହିଛି A is brother of B, ତାହେଲେ ଏ ହେଉଛି ମେଲ୍, ବି ହେଉଛି ଫିମେଲ୍, ମାନେ ବ୍ରଦର ମାନେ ଏ ସିଷ୍ଟର। ତାପରେ କହିଛି ବି ହେଉଛି is the daughter of C, sir daughter ହେଉଛି ବି, ତାହେଲେ ଏ ସିଷ୍ଟର, ଏ ମେଲ୍ ହେଇଗଲା। ତାପରେ ସି କହିଛି ଇଏ ବାପା ହେଇପାରେ, ମା ହେଇପାରେ। ଏଠି କିନ୍ତୁ କହିଛି D is the father of A. D ହେଉଛି ଫାଦର, ଡି ହେଉଛି ଏର ଫାଦର। ତ ଇଏ ହେଇଗଲେ ଇଏ ହେଉଛି ତାହେଲେ ମେଲ୍ ହେଇଗଲା ଆମର ସି, ସି ମେଲ୍। ତାହେଲେ ଡି କିଏ? ଫାଦର କହିଛି, ତାହେଲେ ଫାଦର ଆଉ ମଦର ହେବେ। ତାହେଲେ ଫାଦର ମଦର ରିଲେସନ୍ କ'ଣ ହେବ? ମଦର କ'ଣ ହେବ? ୱାଇଫ୍ ହେବ ଫାଦରଙ୍କର। ତାହେଲେ ଆନ୍ସର୍ କ'ଣ ଅଛି? ୱାଇଫ୍ ଅଛି, ଅପସନ୍ ନମ୍ବର ଏ ୱାଇଫ୍ ହେବ। ତାପରେ 12 ନମ୍ବର କ'ଣ କହିଛି ନା 1 CV 5 FU 9 IT dash 170, sorry, OR। ଏଇଠି ଆନ୍ସର୍ କ'ଣ ହେବ ଆପଣଙ୍କର ନା ପ୍ରଥମେ ଆପଣ କ'ଣ କରିବେ, ଏଠି ଅଛି ଆମର ଦେଖନ୍ତୁ 1 ଅଛି, 1 5 ମଧ୍ୟରେ କେତେ ପାର୍ଥକ୍ୟ? 2 3 4, ତିନିଟା ଲେଖା ପାର୍ଥକ୍ୟ। ଯେମିତି 5 ଆଉ 9 ମଧ୍ୟରେ ତିନିଟା ଲେଖା ପାର୍ଥକ୍ୟ, 5 6 7 8 ପରେ 9, ତାପରେ 9 ପରେ 10 11 12 ପରେ 13 ଆସିବ, ଆସିଗଲା 13 ଆସିଗଲା। ତାପରେ କହିଛି ସି ପରେ ଡି ଇ ପରେ ଏଫ୍ ଆସିଛି, ଏଫ୍ ପରେ ଜି ଏଚ୍ ପରେ I ଆଇଛି, I ପରେ ଜେ କେ ପରେ ଏଲ୍ ଆସିବ, ଆସିଗଲା। ଏତିକି କରିସାରିଲା ପରେ ଆପଣଙ୍କର କ'ଣ ହେବ? ଏଲ୍ ଆସିବ। ଏତିକି କରିସାରିଲା ପରେ ଆପଣ କ'ଣ ଆସିବ ନା ଆପଣଙ୍କର ଏ ଯେଉଁ ଭି ୟୁ ଆଉ ଆର୍ ଯେଉଁ ଅଛି, ଏଇଟା ଆଲଫାବେଟିକ୍ ଅନୁସାରେ ଆମେ ଦେଖିବା। ତ ଆଲଫାବେଟିକ୍ ଅନୁସାରେ ଦେଖିଲେ ଆମେ ଭି ହେଉଛି କେତେ ନମ୍ବରରେ ଆସୁଛି ନା 22 ନମ୍ବରରେ, ୟୁ ଆସୁଛି 21 ନମ୍ବରରେ, ଟି ଆସୁଛି 20 ନମ୍ବରରେ। ତାପରେ ଏଇଟା ଦେଇଛି ମଝିଟା କେତେ ହେବ କହିଛି। ତାପରେ ଦେଇଛି ଆପଣଙ୍କର ଆର୍, ଆର୍ କେତେ ଦେଇଛି? ଆର୍ ହେଉଛି 18। ତ ଏଇଟା -1 ହେଇକି ହେଇ ହେଇ ଚାଲିଛି। ତାହେଲେ 20 ପରେ 19 ଆସିବ। 19 ହେଉଛି ଆଲଫାବେଟିକ୍ ଅନୁସାରେ 19 ହେଉଛି କାହାର? ଆଲଫାବେଟିକ୍ ଅନୁସାରେ 19 ହେଉଛି କାହାର? 19 ହେଉଛି ଏସ୍ର ନା ନାହିଁ? 19 ହେଉଛି ଏସ୍ର। ତାହେଲେ ଆମର ଏସ୍ ଆସିଗଲା, ଲାଷ୍ଟଟା ଏସ୍ ଆସିଗଲା। ତାହେଲେ ଆମର ଆନ୍ସର୍ ହେବ ଥିଲା କ'ଣ? 13 ଏଲ୍ ଏସ୍ ହେଲା କି? ତାହେଲେ ଆପଣଙ୍କର ଆସିଯିବ 13 ଏଲ୍ ଏସ୍ ଆନ୍ସର୍। ଦେଖିନିଅନ୍ତୁ କେତେ ନମ୍ବର ଅଛି ଆପଣଙ୍କର 13 ଏଲ୍ ଏସ୍। ଅପସନ୍ ନମ୍ବର ଡିରେ ଆପଣଙ୍କର 13 ଏଲ୍ ଏସ୍ ଅଛି। ତାପରେ କହିଛି in a row 16 of boys, When A was shifted by two places towards the left, he became seventh from the left, and what was his earlier position from the right end of the row? ହେଲା କି? ତ ଏଇଠି ଆପଣଙ୍କୁ ଗୋଟେ ଟ୍ରିକ୍ କହିବି। ଟ୍ରିକ୍ କ'ଣ ନା, right position is equal to total minus left position plus 1। ହେଲା କି? ତ ଏଠି ଅଛି ଆମର ଟୋଟାଲ୍ ଅଛି କ'ଣ କେତେ ନା 16 ମାଇନସ୍ ଲେଫ୍ଟ ପୋଜିସନ୍ କେତେ ଅଛି 9 plus 1 is equal to 8। ହେଲା, ଆନ୍ସର୍ ଆସିଗଲା। ତ ଦେଖିନିଅ ଫଟାଫଟ, ଆନ୍ସର୍ 8 ଅଛି କି ନାହିଁ। ଅପସନ୍ ନମ୍ବର ବିରେ 8 ଅଛି। ତାପରେ 14 ନମ୍ବର ଆମେ ଦେଖିବା। 14 ନମ୍ବର କହିଛି, a word is given followed by four other words, one of which can be formed by using the letters of the given word, then find the word. ସେ କହୁଛି ଏଇ ଯେଉଁ ମେଜରମେଣ୍ଟଟା ଦେଇଛି, ଏ ମେଜରମେଣ୍ଟ ଭିତରୁ କେଉଁ ୱାର୍ଡ଼ଟା ମାନେ ତାର ଭିତରୁ ୱାର୍ଡ଼ ୟୁଜ୍ ହେଇକି ଏଠି ହେଇଛି, କେଉଁଟା ହେବ ନା ଏସିଓର। ଆମେ ପ୍ରଥମେ ଦେଖିବା, ଏ ଡବଲ୍ ଏସ୍ ଅଛି, କିନ୍ତୁ ଏଠି ମେଜରମେଣ୍ଟରେ ଗୋଟେ ଏସ୍ ଅଛି, ତାହେଲେ ଏଇଟା ହେବନି, ପ୍ରଥମଟା ହେବ ନାହିଁ। ତାପରେ ସେକେଣ୍ଡଟା ମାଷ୍ଟର ଦେଖିବା। ଏମ୍ ଅଛି, ଏ ଅଛି, ଏସ୍ ଅଛି, ଟି ଅଛି, ଇ ଅଛି, ଆର୍ ଅଛି, ଏଇଟା ଅଛି, ଠିକ୍ ଅଛି। ତାପରେ ଦେଖିବା ମେଣ୍ଟାଲ। ମେଣ୍ଟାଲର ଏଲ୍ ଏଠି ନାହିଁ, ଏଇଟା ହେବନି। ତାପରେ ସୁମିତ, ସୁମିତର I ନାହିଁ ଏଠି, ତାହେଲେ ହେବ ଆମର ଅପସନ୍ ନମ୍ବର ବି ମାଷ୍ଟର। ହେଲା କି? ତାପରେ କହିଛି ନା, a student scores 17 marks out of 85. What is the percentage of mark? ତ 17 ମାର୍କ ରଖିଛି, କେତେରୁ? 85ରୁ। ଫୁଲ୍ ପରସେଣ୍ଟେଜ୍ କେତେ? 100। ତ ଏଠି କାଟାକୁଟି କଲେ ଆମର କେତେ ଆସିବ? କାଟାକୁଟି କଲେ ଆମର ଆସିବ 17 କେ 17, 17 ପଞ୍ଚା 85। ହେଲା କି? ତାପରେ 5 କେ 5, 5 10, 0। ଆନ୍ସର୍ 20%। ହେଲା କି? ଆନ୍ସର୍ କେତେ ଅଛି? 20%। ଦେଖନ୍ତୁ, 20 ଅଛି କି? ହଁ, ଅଛି। ହେଲା କି? ଅପସନ୍ ନମ୍ବର ସି 20। ତାପରେ 16 ନମ୍ବର କ'ଣ କହିଛି ନା, 18 into 4 minus 3 into 8 2 into 6। ତାହେଲେ ଏଠି ଆମର ବଦମାସ ରୁଲ୍ ପଡ଼ିବ ପ୍ରଥମେ। ତାପରେ ପ୍ରଥମେ ଆପଣ ଦେଖିନେବେ ବନ୍ଧନୀ ଅଛି କି ଆମର କେଉଁ କାମଟା ହେବ। ଆପଣ ଜାଣିଛନ୍ତି, ବଦମାସ ରୁଲ୍ ଆପଣ ପଢ଼ିଥିବେ, ତାହେଲେ ଜାଣିଥିବେ, ସେଇ ଅନୁସାରେ ଆପଣ କରିବେ। ତ କ'ଣ ହେବ? ଏଠି ଆପଣଙ୍କର ଅଛି 18 ଇଣ୍ଟୁ 4 ମାଇନସ୍ 3। ହେଲା? ତ ପ୍ରଥମେ 18 ଇଣ୍ଟୁ 4 ଗୁଣନ କରିବା ଆମେ। 18 ଚଉ 72, 72 ମାଇନସ୍ 3 ଇଣ୍ଟୁ 8 କେତେ ହେବ? 3 ଇଣ୍ଟୁ 8 24, 24 ହେଲା। ହରଣ 2 ଇଣ୍ଟୁ 6 କେତେ ହେବ? 12, 12। ତାହେଲେ 72 ମାଇନସ୍ 24 ହରଣ 12 ଦୁନେ 24, 2। ତାହେଲେ ସମାନ 72 2 ଗଲେ 70। ଆନ୍ସର୍ ଦେଖନ୍ତୁ ନା, 70 ଅଛି କି ନାହିଁ? ହଁ, ଅଛି। ଅପସନ୍ ନମ୍ବର ବି 70। ତାପରେ 17 ନମ୍ବର କ'ଣ ଅଛି ନା, the capacity of the tank 700 liters. If 33 by 5 of the tank is empty, then how much water is there in the tank? ହେଲା କି? ତ 700 ଲିଟର ଟ୍ୟାଙ୍କ କାପାସିଟି, 3 ବାଇ 5ରୁ 3 ବାଇ 5 ହେଉଛି ଏମ୍ପଟି ଅଛି। ତ କାଟାକୁଟି କରିଦେଲେ ଜଣାପଡ଼ିଯିବ ଏଠି ଆମର କେତେ କ'ଣ ରହୁଛି। ତ ଆମର ଏଠି କ'ଣ ହେବ? ସରି, ଏମିତି କାଟିବେନି, ଦେଖିବା, ଚେଷ୍ଟା କରିବା। ଏଇଟା ଗୋଟେ, ନା ସରି, ଏମିତି କାଟିବେନି, ଆପଣଙ୍କର କହିଦେଉଛି ଆପଣଙ୍କୁ, ଏମିତି କାଟିବେ, କାଟାକୁଟି କରିବେ। 720, ସରି, ଦେଖିବା ଏଇଟା କ'ଣ ଅଛି ନା, the capacity of the tank is 700 liters. If the 3 by 5 of the tank is empty, then how much water is there in the tank? ତାହେଲେ 700 ଲିଟର ହେଉଛି ଆମର ଟ୍ୟାଙ୍କ କାପାସିଟି, 3/5, ହଁ, ଏମ୍ପଟି ଅଛି। How much water there in the tank? ଆଉ ଅଛି ଟ୍ୟାଙ୍କ ଭିତରେ ଆଉ କେତେ ୱାଟର ଅଛି? ତାହେଲେ 5 କେ 5, 5 କେ 5, 5 10, ଇଏ 20 ହେଲା କି? ହଁ, ସରି, 5 6 7, ଇଏ 20, 5 ଚଉ ଏଠି ହେବ, ସରି, 5 ଚଉ 140, 140 ଇଣ୍ଟୁ 3 420। ଆନ୍ସର୍ ଅଛି କି ଦେଖନ୍ତୁ, 420। ହଁ, ଅଛି, ଅପସନ୍ ନମ୍ବର ଏ, 420 ଲିଟର। ତ ଅପସନ୍ ନମ୍ବର ଏ ହେଇଯିବ। 18 ନମ୍ବର କ'ଣ କହିଛି ନା, if 720 is to be divided in the ratio of 1:2:3 between Ram, Shyam and Mohan, then how much will Shyam get out of 720? ତ ପ୍ରଥମେ ଆମେ କରିଦେବା 1 plus 2 plus 3 is equal to 6, ହେଲା କି? ତ 720, 720 divide by 6 ହେଲା କି? 6 କେ 6, 6 କେ 6, 6 ଦୁନେ 12, ଇଏ 0, 120 ହେଲା। ଇଣ୍ଟୁ ଶ୍ୟାମର ପଚାରିଛି 2, ଶ୍ୟାମର ପାଶ ଇଏ ଆମର ଅନୁପାତ କେତେ? 2। ତାହେଲେ 120 ଦୁନେ 12 ଦୁନେ 24, 240 ହେଲା କି? ଦେଖନ୍ତୁ ନା, ଆନ୍ସର୍ 240 ଅଛି କି? ହଁ, ଅଛି 240। 18 ନମ୍ବର ଏ 240 ଆପଣଙ୍କର ଆନ୍ସର୍ ହେଇଯିବ। ତାପରେ କହିଛି, if a salesman sells article 840, then he gets profit of 5%. What is the purchase price of the article? ହେଲା କି? ଏଇଟା ବି ଆପଣଙ୍କୁ ଭଲ ଭାବରେ ମୁଁ କହିଦେବି ନା। ସେଲିଂ ପ୍ରାଇସ୍ ୟାର କେତେ ଦେଇଛି ଆପଣଙ୍କୁ? 840। ଆପଣଙ୍କର ସେଲିଂ ପ୍ରାଇସ୍ କେତେ ଦେଇଛି? 840। ପ୍ରଫିଟ୍ କହିଛି ତା'ର ହେଇଛି 5%, ପ୍ରଫିଟ୍ 5%। ତାହେଲେ ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ ନା CP, CP ତ ନାହିଁ, CP into 105, ଲାଭ ପଇସାଟା 5% ଡିଭାଇଡ଼ ବାଇ 100। ତାପରେ CP cost price, କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ ନା 840 ସେଲିଂ ପ୍ରାଇସ୍ ହେଲା କି into 100 divide by 105 5। ଏଇଟା ଭଲସେ ଏଇଠି ଫାଙ୍କା କରିଦେଉଛି, ଜାଗା ନାହିଁ। CP is equal to 840 into 100 divide by 105 ହେଲା କି? କେତେ ଆସିବ? 5 10, 5 କେ 5, 21 କେ 21, ସରି, 5 ଦୁନେ 10, 5 ଦୁନେ 10, ଇଏ 20 ହେଇଗଲା, 20। ଏଠି 21 କେ 21, 21 ଚଉ 84, 0। ତାହେଲେ 40 ଇଣ୍ଟୁ 20 ସମାନ 800। ଆନ୍ସର୍ ଦେଖ, 800 ଅଛି କି? ହଁ, ଅଛି, ଅପସନ୍ ନମ୍ବର ବି 800। ତାପରେ କହିଛି divided 85, the ratio of 8 is to 9। ତ କ'ଣ ହେବ ଏଇଟା?
ନା, ପ୍ରଥମେ ଆମେ କରିଦେବା 8 ପ୍ଲସ୍ 9 ଇକ୍ୱାଲ୍ ଟୁ କେତେ ହେବ? 17। ଯଦି 17 ହେବ, ତାହେଲେ 85 ହରଣ 17 କରିଦେବା। 85 ହରଣ 17 କରିଦେବା, କେତେ ଆସିବ? 5। ତ 8ରେ ଗୁଣିବା 5, 45। ତାପରେ 9ର ଗୁଣିବା 5, 9 ପଞ୍ଚା, ସରି, 8 ପଞ୍ଚା 40, ସରି, 8 ପଞ୍ଚା 40, 9 ପଞ୍ଚା 45। 40 ଗୋଟେ ହେବ ଆଉ 45 ଗୋଟେ ହେବ, ହେଇଯିବ ନା? ଅପସନ୍ ନମ୍ବର ବି, 40 ଆଉ 45 ହେଲା କି? ତାପରେ ଆପଣଙ୍କର ଆସିଲା ସେଇ ବଦମାସ ରୁଲ୍ର ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ନା, 4 ମାଇନସ୍ 5 ବନ୍ଧନୀ ମାଇନସ୍ 13 ମାଇନସ୍ 18 ପ୍ଲସ୍ 2 ବନ୍ଧନୀ। ତ ବନ୍ଧନୀ କାମ ଆମେ ପ୍ରଥମେ ସାରିବା। କ'ଣ କରିବା ନା, 4 ମାଇନସ୍ 5 1, ମାଇନସ୍ 18ରୁ 2 ଗଲେ କେତେ? 16। 16ରୁ 13 ଗଲେ କେତେ? 3। ତ 3ରୁ 2 ଗଲେ, 3ରୁ 1 ଗଲେ କେତେ? 2। ଅପସନ୍ 2 ଅଛି କି ଦେଖନ୍ତୁ। ହଁ, ଅଛି, ଅପସନ୍ ନମ୍ବର ଡି, 2। ତାପରେ କହିଛି, which is not located on the banks of Mahanadi? ତ ଏଇଟା ଅପସନ୍ ସି ହେବ, ପୁରୀ। ତାପରେ କହିଛି, find out the odd one of the following: hydrogen, helium, carbon, ଏଗୁଡ଼ା ସବୁ ଗ୍ୟାସ୍। ଏ ହେଉଛି ଏୟାର, ହେଉଛି ନ୍ୟାଚୁରାଲ୍ ଏୟାର, ସରି, ହେଲା କି? ତାପରେ କହିଛି 24 number, Abdul Kalam Island is located in which state? ଆମ ଓଡ଼ିଶାରେ ଅବଦୁଲ କାଲାମଙ୍କ ଆଇଲ୍ୟାଣ୍ଡ ଦେଖାଯାଏ। ତ Gahirmatha Marine Sanctuary is famous for which animal? Gahirmatha ଆମର ଟର୍ଟଲ, କଇଁଛମାନଙ୍କ ପାଇଁ। ତାପରେ କହିଛି, India is situated in which hemisphere? East hemisphere ଆମର ହେବ। ତାପରେ Roger Federer is associated with which sport? Football ନା ବେସବଲ୍ ନା ହକି ନା ଟେନିସ୍? ଟେନିସ୍ ହେବ ଆମର। ତାପରେ ସେ କହିଛି, ଗାନ୍ଧୀ ଯେଉଁ ମରିଥିଲେ, ଗାନ୍ଧୀ ଶେଷ କଥା ତାଙ୍କର କ'ଣ ଥିଲା? ମାନେ ପାଟିରୁ କ'ଣ ବାହାରିଥିଲା? ହେ ରାମ। ଏଇଟା ରାଜନୀତି ସେଠି ଯେଉଁ ଉପସ୍ଥିତ ଥିଲେ, ସେମାନେ କିଛି କହୁଛନ୍ତି ହେ ରାମ, ଆଉ କିଛି କହୁଛନ୍ତି ଆମେ ଶୁଣିନାହୁଁ। ତ ହେ ରାମ ବୋଲି ଗୋଟେ ଇତିହାସ ଲେଖା ଅଛି, ତେଣୁ ଏଠି ହେ ରାମ ଆମେ ମାନୁଛୁ। ଆଉ ତାପରେ କହିଛି ଆମର କୂଳ, ବିଶେଷ୍ୟକୁ ବିଶେଷଣ କରିବା, ବିଶେଷଣକୁ ବିଶେଷ୍ୟ କରିବା। ଆମର ଏଠି କୂଳ ଅଛି, ଏଠି କୌଳିକ ହେଇଯିବ। ତାପରେ ଭୟାଳୁ ଅଛି, ଭୟ ହେଇଯିବ। ତାପରେ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ରାଗରେ ଜର୍ଜରିତ ହେବା। ଶୁଦ୍ଧ ବନାନଟି ହେଲା ଅହର୍ନିଶ। କ'ଣ ହେବ? ଅହର୍ନିଶ, ଏଇ ଡି, ଅପସନ୍ ନମ୍ବର ଡି। ଯାହା ସୀମା ନାହିଁ ଏକ ପଦରେ କ'ଣ ହେବ ନା ସୀମାହୀନ। ଯାହାର ସୀମା ନାହିଁ ମାନେ ସେ ସୀମାହୀନ। ଘୃତ, ଘୃତ ମାନେ କେଉଁ ଶବ୍ଦରୁ ଆସିଛି ନା ତତ୍ସମ ଶବ୍ଦରୁ ଆସିଛି, ହେଲା କି? ତାପରେ ଏଠି କହିଛି, କେଉଁଟି ଜୀବିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ମୃତ, ଜୀବିତ ମୃତ, ହେଲା କି? ତ ଆଜି ପାଇଁ ଏତିକି। ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ କ୍ୱେଶ୍ଚନ୍ଟାକୁ ଡିସ୍କସନ୍ କରନ୍ତୁ ନିଜ ଭିତରେ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲ୍ କମ୍ପିଟେଟିଭ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲା କି? ରହୁଛି, ଜୟ ଜଗନ୍ନାଥ।